ମର୍ଣ୍ଣିଂ, ଶ୍ରେୟାଂଶ ସମ୍ବଲପୁରୀ ବ୍ଲଗ୍ରେ ତମକୁ ବହୁତ ବହୁତ ସ୍ୱାଗତ। ଜୟ ମାତା ରାଣୀ। କାଲୁ ଆସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ସପୋର୍ଟ ଆଣ୍ଡ କମେଣ୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛି। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ, ନିଜ ନିଜ ଘରେ ସେଫ୍ ତ। ଆଜ ହଉଛି ବୁଧବାର, 27 ତାରିଖ, ଟାଇମ୍ ହେଲାନ 7। ଆଉ ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ। ମୋର ବାପା ଡ୍ୟୁଟି ଗଲେନ ଆଉ ସେ ଦାଦା ତ ନାଇନ ଭୁବନେଶ୍ୱର, ତାମାନେ ଅଫିସ୍ କାମରେ ଯାଇଛେ 4 ଦିନ ଲାଗି। ଆଉ ମୋର୍ ମା ଶୋଇଛେ ତାଲି, ସାଧା ଖଟେ ଶୋଇଛେ, ମୁଇଁ ଉଠେ ତାଲି। ଆଉ ମୁଇଁ ସକାଳୁ ଉଠିକରି ସବୁ କାମ କରିନେଲି, ଫୁଲ ଫୁଲ ଆନିକରି ପୂଜା ପାଠ କରି ସାରିଲି। ଆଉ ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛେ। ଦେଖ, ମୋର୍ ମା ଶୋଇଛେ। ଆଉ ଏଠି ପୂଜା ପାଠ କରି ସାରିଲିନ। ଆଉ ବହୁତ ଖରା ହଉଛେ ସାମନେ, ତ ଏଥିଲାଗି ମୁଇଁ ଘରେ ପଢ଼ମି ଆଉ ଡାଇରେକ୍ଟ ଏକ୍ଜାମ୍ ଦେଇଯିମି। ଦେଖ, ମୁଇଁ ସବୁ କାମ ରେଡ଼ି ସାରି ନେଇଛେ, କିଛି କିଛି ନାଇନ, ପୁରା କ୍ଲିନ୍। ବାହାର କିଛି ଭ୍ୟୁ ଦେଖ, ଏନ୍ତା ଅଛି, ବାଦଲ ବାଦଲ। ମୋର୍ ବାପା ଆମେ ଖାଲି ଗାଧେଇଛୁ। ଆଉ ଦେଖ, ପୂଜା ରେଡ଼ି କରି ସାରିଲିନ। ଆଉ ବୋତଲ ମାନକେ ବି ପାଏନ୍ ଆନି ସାରିଲିନ ପୁରା। ତାମାନେ ସବୁ କାମ ଅଲମୋଷ୍ଟ ସରିଯାଇଛେ। ତ ଏନ୍ତା କଥା ନା। ଆଉ ତମେମାନେ କେନ୍ତା ଅଛ କହବ ପ୍ଲିଜ୍। ତାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ଭିଡ଼ିଓ ଦେଖୁଛ, ଲାଇକ୍ ନା କରବାର, ଗୋଟେ ଗୋଟେ ଲାଇକ୍ କରିନେବ। ମୋତେ ମୋଟିଭେସନ୍ ମିଲ୍ସି କି ନାଇଁ ମୁଇଁ ଭଲ୍ କରୁଛେଁ ବୋଲି। ଆଉ ପ୍ଲିଜ୍ କମେଣ୍ଟ ଗୋଟେ ଗୋଟେ କର କି ତାମାନେ ଭଲ୍ ଲାଗୁଛି ୟାନି ବ୍ଲଗ୍ ମାନେ। ଆଉ ପ୍ଲିଜ୍ ତାମାନେ ମୋତେ ବହୁତ ସାରା ସପୋର୍ଟ ବହୁତ ସାରା ସେୟାର କର ମୋର୍ ବ୍ଲଗ୍କେ। ଆଉ ଟାଇମ୍ ହେଲାନ 7। ଆଉ ମୁଇଁ ଧ୍ୟାନ କାଣା ବନାମି, ମ୍ୟାଗି ବନାମି ଭାବୁଛେଁ। ତ ଠିକ୍ ଅଛି, ତମକୁ ମୁଇଁ ପରେ ମିଲୁଛେ। ଟାଇମ୍ ହେଲାନ 7:30। ଆଉ ଏଇଟା ମ୍ୟାଗି ବନାମି। ମ୍ୟାଗି ଆଉ ପାସ୍ତା ମିଶେଇକରି ତାମାନେ ବନାମି, ଲେକିନ୍ ମ୍ୟାଗିର ମସଲା ହିଁ ଦେମି। ତ ଏଇଟା ତେଲ ଆଉ ସୋରଷୋ ଟିକେ ଦେଇନେଲି। ତେଲ ଆଉ ସୋରଷୋ ବୋଲେ ଦେଖୁଛ, ପ୍ୟାନ୍ ଆଉ ସୋରଷୋ ଟିକେ ଦେଇନେଲି। ପ୍ୟାନ୍ ଆଉ ସୋରଷୋ ଫେର୍ ବୋଇଲି, ପ୍ୟାନ୍ ଆରୁ ତେଲ ଟିକେ ଦେଇନେଲି। ଆଉ ଏଇଟା ନୁନ୍ ଟିକେ ଦେଇନେମା, ଦେଇଦେଲି। ଆଉ ପହଲା ପାସ୍ତାକେ ସିଝାମା, କାରଣ ପାସ୍ତା ବହୁତ ଟାଇମ୍ ନେସି, ଲେକିନ୍ ମ୍ୟାଗି 2 ମିନିଟ୍ରେ ହେଇଯାସି। ତ ହେଥିଲାଗି ବୋଲିକିନା ତେଲ ଟିକେ ଦେଇକରି କରବ ନା, ତ ଛଡ଼ା ଛଡ଼ା ନାଇଁ ହୁଏ, ସରି, ତାମାନେ ଛଡ଼ା ଛଡ଼ା ହେବା ପାସ୍ତା ସବୁ କିଛି। ଦେଖ, ପାସ୍ତା କିଛି ଦେଇଦେମି। ତ ପାସ୍ତା ତାମାନେ ସିଝି ସାରିଲା ବାଦ ତାପରେ ମ୍ୟାଗି ଦେମି। ତ ସେମାନେ ପାସ୍ତା ସିଝି ସାରିଲାନ, ଏବେ ମ୍ୟାଗିକେ ଦେଇନେମା। ଦେଖ, ଏ ମ୍ୟାଗି ସିଝବାର୍କେ ଦେମା। ତ ଆମର ମ୍ୟାଗି ଯୋଡ଼େ ପକେଇ ନେଇଛେ। ଆମର ରନ୍ଧାଘର ଦେଖ, ଡବା ଫବା ବେଶୀ ଅଛି, ଲେକିନ୍ ଆମର ରନ୍ଧାଘର ଏଇଟା ପାଏନ୍ ଘିନିକରି ଆନସୁ ସେମାନେ, କାହିଁକି ଟାଙ୍କିରେ ପାଏନ୍ ନା ହେଲେ କି ଘିନସୁ। ଏଇଟା ଘିନଲା ପାଏନ୍ ମାନେ ଏଇଟା ତଲର୍ ପାଏନ୍, ଯଦି ସେ ପାଏନ୍ ନା ଆସିଲା ଘିନିକରି ଆନସୁ। ଏଇଟା ରାତିର ମିଲ୍ ମେକର୍ ଅଛି ଆଉ ବାସି ଅଛି, ଯେନ୍ଟାକି ମୋର୍ ବାପା ଖାଇବି। ଆଉ ଡବା ମାନେ ମସଲା ମାନେ ସବୁ ରଖା ହେଇଛି। ଆମେ ସମ୍ବଲପୁର ବଦଲି ହେବା ନା ଆମରଟା, ତ ସେନୁ ବି ଏନ୍ତା ଭଲସେ ରହିବାର୍ ପଡ଼ବା। ତାମାନେ ସତ୍ ନା କର, ଆମେ ଯେନୁ ବଦଲି ଆସୁ କି ହେଟା ଆମର୍ ଘର୍ ବାଗିର୍ ଲାଗ୍ସି। ଦେଖ, ଆମର ମ୍ୟାଗି ମେଲ୍ଟ ହେଇ ବସଲାନ। ଏବେ ଦିନ ଆମେ ସେ ମ୍ୟାଗି ମସଲା। ପୁରା ହାଇରେ ରଖିନି, ଟିକେ ଲୋ କରିବା। ସିମ୍ପଲ୍ ତରିକା, ନୋ କିଛି ମସଲା ମସଲି, ଖାଲି ମସଲା ଲାଗ୍ବା। ଦେଖୁ କେନ୍ତା ଲାଗ୍ବା ପାସ୍ତା ମ୍ୟାଗି ତ ଭଲ୍ ଲାଗ୍ବା ଯେ, ଫିର୍ ବି ମୋର୍ ମନ୍ କହୁଛେ ନୁନ୍ ଟିକେ ଦେଇନିଥିବା ଲାଗୁଛି ଯେ, ଦେଇ ଯାଏ ଫେର୍ ଟିକେ ଦେଇନେସି, କାରଣ ପାସ୍ତା ନା ତ ସିଠା ସିଠା ଲାଗ୍ବା। ତ ହେଇଗଲା। ତ ସେମାନେ ପାସ୍ତା ଯେନ୍ ଯେନ୍ ଠାନେ ଅଛି ସେଠାନେ ମୁଇଁ ଏବେ ଜିରା ଗୁଣ୍ଡ ଟିକେ ଦେଇଦେବି। ମୋତେ ଯାହା ଲାଗୁଛି, ମ୍ୟାଗିର ମସଲା ସାଙ୍ଗେ ପାସ୍ତା ଭଲ ଲାଗିବ ଲାଗୁଛି। ପରି ପଲା। ଆଉ ଗୋଟେ ସବୁଥିରୁ ବଢ଼ିଆ ଜିନିଷଟେ ଯେନ୍ଟାକି ଭଲ୍ ଲାଗ୍ସି, ଥରେ କରିଥିଲି, ବହୁତ ଭଲ୍ ଲାଗ୍ସି। ଏଇଟା ଦେଖ, ସେଟା କାଣା ହେଇଛି, ସେଟା ଦେଇନେବ, ମସ୍ତ ଲାଗ୍ସି ପୁରା। ଚିକେନ୍ ମସଲା ଦେଇନେବ, ବହୁତ ଟେଷ୍ଟ ଲାଗ୍ସି ମ୍ୟାଗି ବି ଆଉ ତମର ପାସ୍ତା ବି। ତ ଆମର ହେଇଗଲା ସାମନେ, ଏଇଟା ଏନ୍ତା ହିଁ ଥିବା, ତମର ପଛେ ଗୁଲେଇ କରି ଖାଇମି। ତ ଠିକ୍ ଅଛି ସାମନେ, ତମକୁ ପରେ ମିଲେ। ହେଲାନ 9:30। ଆଉ ଦେଖ, ଆମର କୁଲର୍ରେ ପାଏନ୍ ଭରି ସାରିଲିନ ମୁଇଁ।
ଏ ଗୋଟେ କାମ ଖରା ମାସେ। ଆଉ ବେଡ୍ ବି ଆଜକା ସଜେଇଦେଲି ପୁରା, କେତେ ଗୁଣ ହେଇଥିଲା। ଏଇଟା ମୋ ଲ୍ୟାପଟପ୍ ଦେଖ, ମୋ ଲ୍ୟାପଟପ୍ ଯେନ୍ଟାକି ଚିପ୍ସ, ତାପରେ ମାଉସ୍ ସବୁ ଜାନି। ମୋ ନାନୀ ଘର ଭିଡ଼ିଓ ଦେଖିମି ତ ହେଥିଲାଗି ବାହାର କରି ସାରିଛେ। ଇନ ବସିକିନା ପଙ୍ଖା ଚଲେଇକିନା ଆରାମସେ ଭିଡ଼ିଓ ଦେଖିମି। ଆଉ ଏଇଟା ମୋର୍ ମା କାଲିର ଭୋଗ ଖାଉଛି ତାରିଣୀ ମାଙ୍କରଟା ଦେଖ। ଆଉ ମୋର୍ ମା କୁଲର୍ ତୁ କେତେ ପାଏନ୍ ଅଛି ଦେଖ ୟାର, ଦେଖ କେତେ କମ୍ ଅଛି, ଏତ୍କି ଅଛି। ତାମାନେ ଭରବା ଯାଇନି ମୁଇଁ, ଏନ୍ତା ଭରିନି ଆନେ। ଆଉ ଆମେ ଦୁଇ ମା ପୁଅ ବାସି ଖାଇମୁ କାଁ କହ ତ, ମୋର୍ ମାର୍ ବି ବାସି ଖାଇମୁ କେନ୍ତି ବାସି ଅଛି। ଆଉ ମୋର୍ ବାପା ନାଇନ, ଭବାନୀପାଟଣା ଯାଇଛନ୍ ଡ୍ୟୁଟି ନ। ମିଲ୍ ମେକର୍ ଆରୁ ପାଣି ଅଛି, କାଣା ଚଟନି ବାଟିଛି ମୋର୍ ମା। ଦେଖ, ଚଟନି ବାଜିଲା ଯେ ତାମାନେ ଖାଇନେଲା ମୁଢ଼ି ସାଙ୍ଗେ। ମ୍ୟାଗି ବନେଇଥିଲି ଆଉ ମୋର୍ ମା ଏଇଟା ଚାହା ବନାଲା, ପିଇଲା। ଆଉ ମୋର୍ ବାପା କହିଯାଏ କାହାର ହାତେ ଗୋଟେ ମଟନ୍ ଯଦି ମିଲବା ବେଲେ ଘିନିକରି ପଠେଇ ନେବି। ଆଉ ଏଇଟା ଆମେ କାଚି ନେଲି କଲେଜ ପ୍ୟାଣ୍ଟ ସାର୍ଟ ସବୁ ଅଲ୍ ଟୋଟାଲ୍। ଗଛ ମାନକେ ବି ପାଏନ୍ ଦେଇ ନେଲି ନ। ତ ଠିକ୍ ଅଛି, ସାମନେ ତାଙ୍କୁ ପରେ ମିଲୁଛି। 10:30। ଆଉ ଏଇଟା ମୋର୍ ମା ଭାତ ବସେଇ ନେଇଛି। ଆଉ ଅଙ୍କଲ ଗୋଟେ ମାଂସ ଆଣିନେଲେ, ଖସି ମାଂସ। ଆଲୁ ବି କାଟି ନେଇଯାଏ, ପିଆଜ, ଅଦା, ଲେସୁନ, ମିର୍ଚା, ଜିରାର ମସଲା, ହଳଦୀ ଗୁଣ୍ଡ ଟିକେ, ପାଟା ଫାଲି। ଆଉ କଢ଼େଇ ବସିକରି ତେଲ ସୋରିଷ ଟିକେ ଦେଇ ନେଇଛେ। ଆଉ ବାସି ନା ଖାଉନ, ବାସି ମୋର୍ ମା ଏକଲା ଖାଇବା ପରି। ଇ ଭାତ ଖାଇବା, ଏଇଟା କେଲା ଖାଇମୁ ବାସି ଆମେ, ମୋର୍ ମା ବି ଭାତ ଖାଇବା। ଆଉ ଏଇଟା ଦହି ବୋଲିକରି ଗୁରସ୍କେ ପିଇ ନଉଛି ଦେଖ। ଓମଫେଡ୍ ଦହି ବୋଲୁଥିଲା। ଆରେ ଦେଖ, ଦହି ଆଦି ଦହି ଆ ବୋଲୁଛି ଆଦି। ଆଉ ଇଏ ମୋର୍ ସାର୍ଟ ଦେଖ ତ, ଝଗଡ଼ା କେଚଡ଼ା ନିକେ ପଳେଇ ଯାଉଛି। ଆଉ ଯାହାର ମାଂସ ପାଗଟା ମୋର୍ ମା ମସଲା କରି ନଉଛି, ତାପରେ ମୁଇଁ କରମି ବାକିଟା। ଦେଖ, ମୋର୍ ମାକେ ଦେଖ, ମୋର୍ ମାକେ ଦେଖ। ପିଆଜକେ ପହେଲା ଭାଜି ନେଇଛି ଆର୍ ମସଲାର ହଳଦୀ ଟିକେ କିନ୍ତୁ ଦେଇନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ବାଦ ଦେଖ, ସବୁ ମସଲା କେ ଦେଇନେବା। ମସଲା ଗୁଲେଇ କରି ଭାଜି ନେବା। ଆଉ ଆମେ ମାଂସ ଏନ୍ତା ରାନ୍ଧସୁଁ କି ହଳଦୀ ମସଲା ଏସବୁ ତାମାନେ ଅଧା ଲୋକ ତାମାନେ ଘାଟି ନେସନ୍ ମାଂସକେ ଆର୍ ଘଣ୍ଟେ ରଖି ନେସନ୍, ତାପରେ ପାକ୍ କରସନ୍। ଏନ୍ତା ନର୍ମାଲି ଏନ୍ତା ମସଲା ପାକ୍ କରିକି ଡାଇରେକ୍ଟ ମାଂସକେ ଦେଇ ନେସନ୍। ମୋର୍ ମା ନୁନ୍ ଦେଇନେବା। ଆମର ଭାତ ବି ଅଲମୋଷ୍ଟ ହେବାର୍କେ ଯାଉଛି। ଦେଖ, ଏଟା ମୋର୍ ମା ମସଲା ପାକ୍ କରୁଛି। ଏଟା ବାସି ଖାଇବା ଲାଗି ବଢ଼େଇଥିଲି, ବାହାର ବି କରିଥିଲି, ବାକି ଭାତ ଖାଇବା ବେଲେ ମାଂସ ପଠେଇ ନେଲେ ନା ତ ସେ ସାଙ୍ଗେ ତାର ମାଂସ ଆର୍ ଆଲୁକେ ଦେଇନେବା। ବେଶୀ କରି ଆମେ ଖସି ଖାଏସୁଁ, ବ୍ରଏଲର୍ ବହୁତ କମ୍ ଖାଏସୁଁ। ମସଲା ଉପରେ ଆଇବା ପାହାଡ଼ଟା ବି ଦେଇଦେବା ମୋର୍ ମା। ଏନ୍ତା ଇନ୍ତା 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 ଥରେ ଟ୍ରାଏ କରି ଦେଖବ। ପାଏନ୍ ଟିକେ ବି ଦେଇନେବା ହାଲକା। ତାପରେ ସେମାନେ ମୋର୍ ମା ଘାଟୁଛି ଦେଖ। ଲାଷ୍ଟ କଲର୍ ମସ୍ତ ଆସି ପୁରା ଭଲସେ ସିଝିଗଲେ। ସିଝବାକେ ଦେବା। ଲାଗି ନାଇଁ ଦବ ତେଲେ ବୋଲୁଥିଲି କରେଇଥି ଖାଲି ଘାଟୁଥିବ ନା। ଦେଖ, ତ ସେମାନେ କଲର୍ ଗୁଣା ଟିକେ ଦେଇଦେଲି ତ ୟମି ୟମି କଲର୍ ହେଇଛି, ମସ୍ତ କଲର୍ ହେଇଛି। ଭାତରେ ମୋର୍ ମା ପାନି ଟିକେ ଦେଇଦେଲା। ଏବେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ମାଂସରେ ହଳଦୀ କମ୍ ହେଲେ ମଜା ନାଇଁ ଲାଗେ। ମୋର୍ ମା କେତେ ରାଗ ଖାଇବା ଦେଖ, ମିର୍ଚା ବାଟିକି ମାର ଫେର୍ ବି ଦେଇଛି। ଏବେ ମଟନର କଲର୍ ଦେଖ ସେମାନେ, ମସ୍ତ ଦିଶୁଛି। ଏନ୍ତା କରିକି ଥରେ ରାନ୍ଧି ଦେଖବ, ଭଲ ଲାଗ୍ସି। ଏଇଟା ଭାତ, ଇଆଡ଼େ ମାଂସ। ଘାଟି ଘାଟି ଚଲଉଥିବ, ତାମାନେ କଷୁଥିବ, ମାଂସ କଷିଲେ ବି ଭଲ ଲାଗ୍ସି।
କେନ୍ତା କଷୁଛି ମୋର୍ ମା। ତା ସହିତ ଏଇଟା ଭଜା ରଖିଦେଉছি, ଏଇଟା ମୋର୍ ଲାଗି, ଏଇଟା ମୋର ଖାଲି ତୁନ୍ ଖାଇମୁ ଯାଅ। ଏଇଟା ମୋର୍ ମା କଲିଜା ଖାଇବା, ଡକ୍ଟର ମନା କରିଛି ଖସି ଖାଇବାର୍ ଲାଗି। ଏଇଟା ମୁଇଁ ଖାଇମି। ଏଇଟା ପ୍ୟାନ୍ ଗରମ କରୁଛି ଇତୁ ଦେବାର୍ ଲାଗି, ମାଂସ ତୁନ ଦେବାର୍ ଲାଗି ପ୍ୟାନ୍ ଗରମ କରୁଛି। ତ ଫାଇନାଲି ପ୍ୟାନ୍ ଗରମ ହେଇଗଲା, ଏବେ ତ ପକାବା ପ୍ୟାନ୍। ଆଉ ଏବେ କଢ଼େଇକେ ବସେଇ ନେବା। ଦେଖ, ଝୋଲର କଲର୍ କେନ୍ତା ୟମି ୟମି ହେଇଛି, ମସ୍ତ ଦିଶୁଛି ପୁରା। ଝୋଲ ଟିକେ କରି ଫୁଟି ସାରିଲେ ଭଲ ଦିଶବା। ଦେଖ, ଫାଇନାଲି ଆମେ ମିଟ୍ ମସଲା ଦେମା। ସବୁ ଗୁଡ଼େଇ ନେମା। କେନ୍ତା ଝୋଲ କେନ୍ତା ମସ୍ତ ଲାଗ୍ବା, ଦେଖିପାରୁଥିବ। ଫୁଟଲେ ଭଲ ଲାଗ୍ବା, ନା ଫୁଟବାର୍ ତ ବିଲକୁଲ ବି ଭଲ ନାଇଁ ଲାଗେ। ଆମର କେତେ ମସଲା ଗୁଣା ମାନେ ଅଛି ଦେଖ। ଆଉ ଚାଉମିନର ତ ସବୁ ଜିନିଷ ଅଛି ରଖା ହେଇଛି। ମୋ ନାନୀ ଥିଲା ବେଲେ ଆମେ କରୁଥିଲୁ ଦୁଇ ପଟ। ଦୀପକ ଚାଟି ମୋ ନାନୀ ଥିଲା ବେଲେ ଚାଉମିନ, ଏଗ୍ ରୋଲ୍ କରୁଥିଲି ସବୁ। ବାକି ଏକଲା ହେଲି ବେଲେ ଥାଉ, କାଣା କରମି ବସି, ମୋର ବାପା ଘିନେ ବସି ଆର୍ ଖାଇ ନେସି। ତ ମାଂସ ତୁନ ତ ଦେଖିଲ, ଏଇଟା ତ ହେଇଗଲା। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଗୁଡ୍ ଇଭିନିଂ। ଟାଇମ୍ ହେଲାନ 6। ଆଉ ମୋର୍ ବାପା ଆସି ସାରିଲେନ, ଭବାନୀପାଟଣା ଯାଇଥିଲେ, ଆସୁନ୍ ସାର୍ ଥାନାକେ ଗଲେନ। ଆଉ ଦେଖ, ସକାଳର ତୁନ୍ ଅଛି, ମାଂସ ତୁନ୍ ଅଛି, କହୁଥିଲି ନା ଅଗଲିବା ବୋଲି। ଆଉ ମୋର୍ ମା ଶୋଇଛେ ସାମନେ, ଭିତରେ ଶୋଇଛେ। ଆଉ ଦେଖ, ଏଇଟା ମୋର୍ ବାପା କାଣା ଗୋଟେ ଆନିଛନ୍, ମାଂସ ଭଜା ଆନିଛନ୍। ଦେଖ, ଦେଖିପାରୁଥିବ, କୁକୁଡ଼ା ମାଂସର ଭଜା ଆନିଛନ୍। ଆଉ ପ୍ଲିଜ୍ ସାମାନେ ଲାଇକ୍ ଗୋଟେ ଗୋଟେ କରିନେବା ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା ବେଲେ, ଆଉ କମେଣ୍ଟ ଗୋଟେ ଗୋଟେ କରବ। ଆଉ ମୁଇଁ ତ ଶୋଇକରି ଉଠିଲି 4:30 ବାଜିଲା ଅଛି, ହଁ, 4:30କେ ଉଠିଲି ଶୋଇକିନା। ଆଉ ଉଠିଲି ଆଉ ବ୍ଲଗ୍ ଏଡ଼ିଟ୍ କରିଥିଲି, କାରଣ ସକାଳେ ଛାଡ଼ବାର୍ ଥିସି ନା, ତ ଏଥିଲାଗି ବୋଲିକରି। ସବୁ କ୍ଲିନ୍ କରିନେଲେ, କିଛି କରବାର୍ ନାଇଁନ। କପଡ଼ା ବି ଅନା ସରିଲାନ, ପ୍ୟାନ୍ ବି ଅନା ସରିଲାନ, କିଛି ନାଇନ ବାକି। ଆମର ବାହାର କିଛି ଭ୍ୟୁ ଦେଖ, ଏନ୍ତା ଅଛି। ଆମର ଗଛ ମାନଙ୍କୁ ଦେଖ। ଆକ୍ଚୁଆଲି ବର୍ଷା ମାସ ଯେତେବେଲେ ହେବା କିନି, ଏଲୋଭେରା ଗଛ ପୁରା ମସ୍ତ ବଢ଼ବା, ମୁଁ ଜାନି ସାରିଲିନ। ଦେନ୍ ପାଏନ୍ ଦେଇ ମଜା ଆର୍ ବର୍ଷା ମାସକେ ମସ୍ତ ହେବା। ମିର୍ଚା ଗଛ ତ ନାକେ ପାଏନ୍ ଦଉଛେ ସାମନେ, କିଛି ନାଇଁ ପଡ଼ବା ତ ଏନ୍ତା ନା। ତ ଠିକ୍ ଅଛି ସାମନେ, ମୁଇଁ ବି ତାଙ୍କୁ ପରେ ମିଳୁଛି। ଟାଇମ୍ ହେଲାନ 7। ଏଇଟା ଆମେ ଭାତ ବସେଇ ନେଲି। ସକାଳର ଭାତ ଏତ୍କି ଥିଲା, ଉଞ୍ଚି ନେଲି। ମୋର୍ ବାପା ଆଇଲେ ନ ଖାଇବି। ଏଟା ଭାତ ବସେଇ ନେଲି, ମୋର୍ ମା ଚା ଫୁଟାଲା। ଆସିକରି ଉଠଲା ଦିହାନି, ଚା ଫୁଟଉଛେ, ଗୁରସ୍ ଚା। ବାହାରର ଭ୍ୟୁ ଦେଖ ସାମନେ। ତଭି ବି ଟାଙ୍କିର ପାଏନ୍ ଗରମ ତଭି ବି କରୁଛେ। କାଏଁ ଯେ କହ ତ, କାଏଁ ଯେ ବେଲେ ତାମାନେ 12 ବଜେ ଆଡ଼େ ଖରା ହେଇଯାଉଛେ ବେଲେ ବେଲୁଗା ପାଏନ୍ ଛିଡ଼ଲେ ତାମାନେ ତତଲାଟା ହଉଛେ, ପାଏନ୍ ନା ଆନବାର୍ ବେଲୁଗା। ଫେର୍ ବି ଆନଲେ ଫ୍ରିଜ୍ ତୁ ଭର୍ତ୍ତି ନଉଛେ। ଆଉ ଗଛ ମାନଙ୍କୁ ତ ପାଏନ୍ ଦେଇ ଧ୍ୟାନ ଦେମି ନୁହେଁ ଦିଆ ତାଲି। ତ ଏ ସାମନେ ଦେଖ, ପାଏନ୍ ଆନିକରି ଆଇଲି। ପହଲେ ଆଲୋଭେରା ଗଛ ଦେଇନମା। ଇ ପଲେଇ ଆସି ତ। ତାପରେ ଏଇଟା ମିର୍ଚା ଗଛ ଦେଇନେଲି। ଦେଖ, ଏଇଟା ସେ ପୁଟା ଆର୍ ମୁଡ଼ର ମାଂସ ମୋର୍ ମା ଲାଗି ନେଇଛ। ମୋର୍ ମାଟା ଗୁରସ୍ ଚା ପିଇବାର। ମାଂସ ଦେଖ କେତେ ଅଛି ଯେ ପୁରା।
କେନ୍ତା ଲାଗୁଛି ମାଂସ?
ଆଜି ମାଂସ ବଢ଼ିଆ ଲାଗୁଛି ସାଙ୍ଗମାନେ। ମୁଇଁ ନେଇଛେ, ମୋର୍ ମା ରାନ୍ଧିଛେ। ରେସିପି ତ ଦେଖିଲ, ମୋର୍ ମା ରାନ୍ଧିଛେ। ମୁଇଁ ଜଷ୍ଟ ଠିଆ ହେଇଥିଲି ବସ୍, ଖାଲି ଯାହା ମିଟ୍ ମସଲା ଯାହା ଦେଲି ଲାଷ୍ଟକେ ଏତ୍କି ନ ଦେଇଛେ। ତାମାନେ ମୋରଟା ବେଲେ ମିଟ୍ ମସଲା ଟିକେ ଦେଲି ଆଉ କଲର୍ ଗୁଣ୍ଡ ଦେଲି, ବାକିଟା ମୋର୍ ମା ରାନ୍ଧିଛେ। ତ ଠିକ୍ ଅଛି, ତାଙ୍କୁ ମୁଇଁ ପରେ ମିଲେ। ଟାଇମ୍ ହେଲାନ 9, ଆଉ ମୁଇଁ ଖାଇ ପିଇ ସାରିଲିନ, ସମସ୍ତେ ଖାଇ ପିଇ ସାରିଲେନ। ମୋର୍ ବାପା ମା ଶୋଇଲେ ଦିଆହେନି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତୁମର ମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍, ବହୁତ ସାରା ସପୋର୍ଟ କରବ। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ଭିଡ଼ିଓ। Bye bye, good night.